ନିଶା କାରବାରକୁ ବନ୍ଦ କରିବା ପାଇଁ କମିଶନରେଟ୍ ପୋଲିସ ଭିଡ଼ିଛି ଅଣ୍ଟା। କିନ୍ତୁ ଆ ଭିତରେ ନିଶାଡ଼ିଆମାନେ କିଭଳି ନିଶା ବ୍ୟବସାୟ କରୁଛନ୍ତି ରାଜଧାନୀ ଭିତରେ, ତାର ଏକ ଖୁଲାସା ଦେଖିବାକୁ ମିଳିଛି ଏବଂ ବଡ଼ ସଫଳତା ଖଣ୍ଡଗିରି ଥାନା ପୋଲିସକୁ ମିଳିଛି। ଆପଣ ଦେଖୁଥିବେ, ଇଏ ଯେଉଁ ଟ୍ରକ୍ ରହିଛି, ଏ ଟ୍ରକ୍ର ସିକ୍ରେଟ ଚାମ୍ବର ରହିଥିଲା, ଏଇ ଡିକି ରହିଥିଲା। ଦେଖନ୍ତୁ ଆପଣ ସିଧାସଳଖ ତଳେ ପଡ଼ିଛି ଗନ୍ଧ କର୍ପୂର ଏବଂ ପାଖାପାଖି 6 କ୍ୱିଣ୍ଟାଲ ଗଞ୍ଜେଇ ଆସିଥିଲା, ପାଖାପାଖି 600 କେଜିର। ଆପଣ ସିଧାସଳଖ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯୋଉ କୁଆପଥର ଭଳି ଧଳା ଧଳା ଗନ୍ଧ କର୍ପୂର ପଡ଼ିଛି। ଏ ଗନ୍ଧ କର୍ପୂରର ବାସ୍ନାରେ ଯାଉଥିଲା ଗଞ୍ଜେଇ ଏବଂ ଏଠୁ ଅର୍ଥାତ୍ ଇଏ କନ୍ଧମାଳରୁ ଯୋଉ ଦେଶୀ ଗଞ୍ଜେଇ ଆସୁଥିଲା ଏବଂ ରାଜ୍ୟ ବାହାରକୁ ଇଏ ଚାଲାଣ ହେଇଥାନ୍ତା, କିନ୍ତୁ ଖବର ପାଇ ମାଡ଼ି ବସିଥିଲା ଖଣ୍ଡଗିରି ଥାନାର ସ୍ପେଶାଲ ଟିମ୍। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଆନ୍ଧ୍ରପ୍ରଦେଶର ସେଇ ଟ୍ରକ୍, ଯୋଉଥିରେ କି 600 କେଜିର ଗଞ୍ଜେଇ ଆସିଥିଲା ଏବଂ ଦେଶୀ ଗଞ୍ଜେଇ, ବିଭିନ୍ନ ପ୍ରକାରର ଗଞ୍ଜେଇ ଆସିଛି, ଯୋଉଟାକି ନିଶାଡ଼ିଆ ମାନଙ୍କୁ ଆବଶ୍ୟକତା ରହିଛି। ତେଣୁକରି ଏଠୁ ଏଇ ଭୁବନେଶ୍ୱରର ଏ ଖଣ୍ଡଗିରି ପାହାଡ଼ ତଳୁ ଏଠୁ ଡିଲ୍ ହେଇଥାନ୍ତା। ଏ ଗଞ୍ଜେଇ ବାସ୍ତବରେ କୋଉଠିକି ଯାଇଥାନ୍ତା ଏବଂ କେତେ ପରିମାଣରେ ଯାଇଥାନ୍ତା, ଆପଣ ସିଧାସଳଖ ଦେଖୁଥିଲେ ଇଏ ଟ୍ରକ୍ ପଛପଟର ଦୃଶ୍ୟ, ଯୋଉଠିକି ଟ୍ରକ୍ର ପଛ ପ୍ଲେଟ୍ରେ ଇଏ ନଟ୍ ବୋଲ୍ଟ ସିଷ୍ଟମ କରିକି ପଛରେ ଚାମ୍ବର କରାଯାଇଥିଲା। ଏଇ ଚାମ୍ବରରେ ଆପଣ ଦେଖନ୍ତୁ, ଇଏ ନଟ୍ ବୋଲ୍ଟ ଲାଗିଛି ଏବଂ ୟା ଭିତରେ କଭର ଲାଗିଥିଲା, ଏ ଟିଣ ପ୍ଲେଟ୍ ଲାଗିଥିଲା, ଯାହାଫଳରେ ଭିତରେ ଗନ୍ଧ କର୍ପୂର କିନ୍ତୁ ଥିଲା। ଗଞ୍ଜେଇର ବାସ୍ନା କିପରି ନ ଜାଣି ହବ, ତାକୁ ନେଇକି ପୁରା ଚଞ୍ଚକତାର ସହିତ ଏଠି ଗନ୍ଧ କର୍ପୂରକୁ ଛିଞ୍ଚା ଯାଇଛି। ଅର୍ଥାତ୍ ପାଖାପାଖି ବସ୍ତାଏ ଗନ୍ଧ କର୍ପୂର ଛିଞ୍ଚା ଯାଇଛି ଏବଂ ପକାଯାଇଛି। ଏବଂ ସିଧାସଳଖ ଦେଖୁଥିବେ, ଏଠି ପୋଲିସର ସ୍ୱତନ୍ତ୍ର ଟିମ୍ ଯୋଉ ଗଞ୍ଜେଇ ପାଖାପାଖି 600 କେଜିର ଗଞ୍ଜେଇ ଜବତ କରାଯାଇଛି, ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଯୋଉ ଆନୁମାନିକ ମୂଲ୍ୟ ରହିଛି, ତାକୁ ଉଦ୍ଧାର କରିଛି ଖଣ୍ଡଗିରିର ସ୍ପେଶାଲ ଟିମ୍। ଏବଂ ଆପଣ ସିଧାସଳଖ ଦେଖୁଥିବେ, ଫୁଲବାଣୀରୁ ଯୋଉ ଗଞ୍ଜେଇ ଆସୁଥିଲା ଏବଂ ଦୁଇ ଜଣ ଏଇ ଗଞ୍ଜେଇକୁ ଆଣୁଥିଲେ ଏବଂ ରାଜଧାନୀରେ ବ୍ୟବସାୟ କରିବା ସହିତ ରାଜ୍ୟ ବାହାରକୁ ଯାଇଥାନ୍ତା, କିନ୍ତୁ ଖଣ୍ଡଗିରି ପାହାଡ଼ ତଳୁ ଏ ଗାଡ଼ିକୁ ରଖାଯାଇକି ଏଠୁ ଡିଲ୍ ହେଉଥିଲା। ବାସ୍ତବରେ ଗଞ୍ଜେଇ କୋଉଠିକି ଯିବ ଏବଂ କେତେ ପରିମାଣରେ ଯିବ, ଯାହାକୁ ମାଡ଼ି ବସିଥିଲା ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ। ଆପଣ ସିଧାସଳଖ ଭାବେ ଦେଖୁଥିବେ ସେଇ ଟ୍ରକ୍ର ଦୃଶ୍ୟ, ଯୋଉଠି ଆନ୍ଧ୍ରପ୍ରଦେଶର ନମ୍ବର ରହିଛି। କିନ୍ତୁ ଏଠୁ କନ୍ଧମାଳରୁ ଯେତେବେଳେ ଟ୍ରକ୍ ଆସୁଥିଲା ଏବଂ କନ୍ଧମାଳରୁ ଟ୍ରକ୍ ଆସିକି ଏଠି ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ ତଳେ ରହିଥିଲା ଏବଂ ପାଖାପାଖି ଯୋଉ 6 କ୍ୱିଣ୍ଟାଲ ଗଞ୍ଜେଇ ରହିଛି, ପାଖାପାଖି ତାର ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ କରାଯିବ, ତେଣୁ ଉର୍ଦ୍ଧ୍ୱ ହେବ ବୋଲି ଆନୁମାନିକ ମୂଲ୍ୟ ରହିଛି। କିନ୍ତୁ ଯୋଉ ଯୋଜନା ଚାଲିଥିଲା ଯେ ବାସ୍ତବରେ ଗଞ୍ଜେଇ କୋଉଠିକି ଯିବ ଏବଂ ରାଜ୍ୟ ବାହାରକୁ ଯିବ, ବାଙ୍ଗାଲୋର ଯିବ କି ପଶ୍ଚିମବଙ୍ଗ ଯିବ, ତାହାର ଯେତେବେଳେ ଯୋଜନା ଚାଲୁଥିଲା ଏବଂ ଏଠୁ ଯୋଉ ସିକ୍ରେଟ ଚାମ୍ବର ଭିତରେ ଗଞ୍ଜେଇ ଆସିଥିଲା ଏବଂ ଗଞ୍ଜେଇ କୋଉଠିକି ଯାଇଥାନ୍ତା, ତାର ଏଠି ଡିଲ୍ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯାଇଥାନ୍ତା। କିନ୍ତୁ ଏ ଖବର ପାଇକି ସ୍ୱତନ୍ତ୍ର ପୋଲିସ ଟିମ୍, ଖଣ୍ଡଗିରିର ପୋଲିସ ଟିମ୍ ଆସି ପହଞ୍ଚିଥିଲା ଏବଂ ଏ ଟ୍ରକ୍ ଉପରେ ଯେତେବେଳେ ଖୋଳତାଡ଼ କରାଯାଇଥିଲା ଏବଂ ଭିତରୁ ଯେତେବେଳେ ଖୋଲା ଯାଇଥିଲା ଯେ ଗଞ୍ଜେଇର ବାସ୍ନା ଧରିବା ସହଜ ସାଧ୍ୟ ନଥିଲା, ଯେହେତୁ ଏଠି ବହୁ ପରିମାଣର କର୍ପୂର ଦିଆଯାଇଥିଲା, ଫଳରେ ଗଞ୍ଜେଇର ବାସ୍ନା ବାହାରକୁ ଆସୁନଥିଲା। କିନ୍ତୁ କିଛି ପୁରା ଦେଖାଯାଉଥିଲା, ପୁରା ଯୋଉ ଗଞ୍ଜେଇ ରହିଥିଲା ପାଖାପାଖି ଇଏ ଯୋଉ ଦେଖୁଥିବେ 10ରୁ 12 ବସ୍ତା ରହିଛି, ପ୍ରତି ବସ୍ତାରେ ପାଖାପାଖି 50 କେଜିର ଗଞ୍ଜେଇ ରହିଛି। ଆଉ ଏହାର ଯାହାର ଅନୁମାନିକ ମୂଲ୍ୟ ଆପଣଙ୍କୁ କହୁଥିଲି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ। କିନ୍ତୁ ଇଏ ବଡ଼ ସଫଳତା। ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ନମ୍ବର ରହିଛି AP 30 X 3499। ଚାମ୍ବରରୁ ଦେଖୁଥିଲେ ଆପଣ, ଯେମିତି ଦେଖାଉଥିଲେ ଭିତରେ କର୍ପୂର ପଡ଼ିଛି ଏବଂ ବାହାରୁ ଥାକ ମରା ହେଇଥିଲା ଗଞ୍ଜେଇ। ତେଣୁକରି ଇଏ ଯେତେବେଳେ ପୋଲିସ ଅଣ୍ଟା ଭିଡ଼ିଛି ଏବଂ ଡ୍ରଗ୍ସ ଏବଂ ଗଞ୍ଜେଇ ଉପରେ ଯେତେବେଳେ ନଜର ରଖିଛି, କୋଉଠୁ କିପରି ଯାଉଛି ଏବଂ ନିଶା କିପରି ରାଜଧାନୀରେ ବନ୍ଦ କରାଯିବ ଏବଂ ଅନ୍ୟ ରାଜ୍ୟକୁ କିପରି ଭୁବନେଶ୍ୱର ରାସ୍ତା ଦେଇକି ଯାଇପାରିବ ନାହିଁ, ତାପରେ ଯେତେବେଳେ ପୋଲିସ ଅଣ୍ଟା ଭିଡ଼ିଛି, କମିଶନରେଟ୍ ପୋଲିସ ପକ୍ଷରୁ ଅଣ୍ଟା ଭିଡ଼ା ଯାଇଛି। ତେଣୁ ଇଏ ମଧ୍ୟ ଟ୍ରକ୍ଟି ଯିବା ପାଇଁ ଯେତେବେଳେ ସକ୍ଷମ କରୁଥିଲା ବା ଇଚ୍ଛା କରିଥିଲା ବା ଯିବା ପାଇଁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଥିଲା ଏବଂ କିଛି ବାଟ ପଳେଇ ଆସିଛି, ଅର୍ଥାତ୍ ଯଦି କହିବା ପାଖାପାଖି 300 କିଲୋମିଟର ଡିଷ୍ଟାନ୍ସ ଦୂରତା ଅତିକ୍ରମ କରିଛି। ଆଉ କିଛି କିଲୋମିଟର ଯାଇଥିଲେ ହୁଏତ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତା। କିନ୍ତୁ ଇଏ ଯେତେବେଳେ ଡିଲ୍ କରାଯାଉଥିଲା, ଏ ଡିଲ୍କୁ ରଖିବା ପାଇଁ ପୋଲିସ ପୁରା ଚକମାଚୁର କରିଥିଲା ବା ଧରିବା ପାଇଁ ସଫଳତା ହେଇଥିଲା ଏବଂ ପୁଷ୍ପାରାଜ ଷ୍ଟାଇଲରେ ଯେଉଁ ଟ୍ରକଟି ଆସିଥିଲା, ଯେପରି ଫିଲ୍ମ ଷ୍ଟାଇଲରେ ଯେଉଁ କାଠ ଯାଇଥିଲା, ସେଭଳି ଫିଲ୍ମ ଷ୍ଟାଇଲରେ ଏଠି ଗଞ୍ଜେଇ ଚାଲାଣ କରାଯାଉଥିଲା। କିନ୍ତୁ ଏଠି ଅଳ୍ପକେ ଧରା ପଡ଼ିଛନ୍ତି ବା ଯେତେବେଳେ ପୋଲିସ ଚେଷ୍ଟା କରୁଛି, ଖଣ୍ଡଗିରି ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଖଣ୍ଡଗିରି ଥାନାର ସ୍ପେଶାଲ ଟିମ୍ ସହିତ ଇଏ ବଡ଼ ସଫଳତା ବୋଲି କୁହାହବ, କାହିଁକିନା କେତେ ଖୋଜା ଚାଲିଥିଲା ଯେ ବାସ୍ତବରେ ଗଞ୍ଜେଇ କୋଉଠୁ ଆସୁଛି ଏବଂ କନ୍ଧମାଳ ତାର ମୂଳ ଡିପୋ ରହିଥିବା ବେଳେ ଏଇ ଗଞ୍ଜେଇ ଆଉ କୋଉ କୋଉ ଏରିଆକୁ ଯାଉଛି, ତାର ଯେତେବେଳେ ଖୋଡ଼ତାଡ଼ କରାଯାଇଥିଲା ଏବଂ ଡ୍ରାଇଭର ମଧ୍ୟ ମାଷ୍ଟର ମାଇଣ୍ଡ, ଯେହେତୁ ଆନ୍ଧ୍ରପ୍ରଦେଶର ଗାଡ଼ି ରହିଥିଲା, ତା ପ୍ଲେଟକୁ କାଟିକି ଚାମ୍ବର ବନେଇକି ତା ଭିତରେ କର୍ପୂର ଛିଞ୍ଚିବା, ଗଞ୍ଜେଇ ଚୋରା ଚାଲାଣ କରିବା, ଏଭଳି କ୍ଷେତ୍ରରେ ପୋଲିସ ମଧ୍ୟ ହରଦମ ଟ୍ରକ୍ ଗୁଡ଼ିକୁ ଯାଞ୍ଚ କରୁଛି ଏବଂ ଆଗାମୀ ଦିନରେ ଆଉ କେତୋଟି ଟ୍ରକ୍ ଆସିଥିଲା ନା ଏ ଗୋଟିଏ ଟ୍ରକ୍ ଆସିଛି, ତା ଉପରେ ତଦନ୍ତ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।